ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର OSSSCର ଏକ ସାଂଘାତିକ ଅଭିଯୋଗ ଆସିଛି। ଚାଲନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖିବା ସେ ସାଂଘାତିକ ଅଭିଯୋଗଟି କ'ଣ।
ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସକୁ ଆସିବାର ମୁଖ୍ୟ କାରଣ ହେଉଛି ଆମର ବହୁତ ସାରା କମ୍ପ୍ଲେନ୍ ଅଛି। ତା ମଧ୍ୟରୁ ପ୍ରଥମ କମ୍ପ୍ଲେନ୍ ହେଉଛି ଟ୍ରାନ୍ସପେରେନ୍ସି ଅଫ୍ ଏକ୍ଜାମ୍।
ଭିତରୁ ଯାଇଛନ୍ତି। ଯଦି ସେ ଆମ ଡିମାଣ୍ଡ ଫୁଲଫିଲ୍ ନ କରନ୍ତି, ଆମେ ଏଠି ଆଜ୍ଞା ବସିବୁ, ଟୋଟାଲି ଉଠିବୁନି ଯେପର୍ଯ୍ୟନ୍ତ ଚେୟାରମ୍ୟାନ ପ୍ରତିଶ୍ରୁତି ନ ଦିଅନ୍ତି। ମିଡ଼ିଆରେ ଆସି କହିବେ ଯେ ଆମେ ଆପଣଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ କଲୁ, ତାପରେ ଆମେ ଆଜ୍ଞା ଏଠି ଉଠିବୁ। ଆମେ ପରୀକ୍ଷା ଲକ୍ଷେ ପିଲା ପରୀକ୍ଷା ଦଉଛନ୍ତି, ତା ଭିତରୁ 10 100ଟା ପିଲା ଚାକିରି ପାଇବେ। ସେ କେତେ ମାର୍କ ରଖି ଚାକିରି ପାଇଲେ ଆମେ ଯଦି ନ ଜାଣିବା, ଆମେ କାହିଁ ପରୀକ୍ଷା ଦେବୁ ଆଜ୍ଞା? ଆମେ କମ୍ପ୍ଲେନ୍ ଜଣାଉଛୁ। ଆସିଲେ ଆଜ୍ଞା କଣ କହୁଛନ୍ତି, କୁକୁର ମାଙ୍କଡ଼ର ହୀନ ଭଳିଆ ବ୍ୟବହାର କରୁଛନ୍ତି। ଏଠି ବହୁତ ନେତା ମନ୍ତ୍ରୀଙ୍କ ହାତ ରହୁଛି, ଉପର ଲେଭେଲ, ସେକ୍ରେଟାରୀ ଲେଭେଲ ହାତ ରହୁଛି, ଯୋଉମାନେ ପାଇଁ ଆମେ ଗରିବ ପିଲା ଚାକିରି ପାଉନୁ। ଯୋଉମାନେ ଚାକିରି ପାଇବା କଥା ସେ ପଇସା ଦେଇ, କାରଣ ଗୋଟିଏ କାରଣ, ତାଙ୍କର ନିଜ ସମ୍ପର୍କୀୟ କୋଉଠୁ ପଇସା ଆଣିଲେ, ସେଇ ଧରିକି ପଇସା ବିକୁଛନ୍ତି। କ୍ଲିୟରଲି ଏଟା ପୁରା ଭଲ ଭାବରେ।
ସତ୍ୟବ୍ରତ ଦାସ। ମୁଁ ଆକ୍ଚୁଆଲି ସାର୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛି। ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସକୁ ଆସିବାର ମୁଖ୍ୟ କାରଣ ହେଉଛି ଆମର ବହୁତ ସାରା କମ୍ପ୍ଲେନ୍ ଅଛି। ତା ମଧ୍ୟରୁ ପ୍ରଥମ କମ୍ପ୍ଲେନ୍ ହେଉଛି transparency of exam. Sir, Odisha staff selection commission ଯେଉଁ ବି ଏକ୍ଜାମ୍ ବି କରୁଛି ନା, ତା ଭିତରେ କିଛି ଟ୍ରାନ୍ସପେରେନ୍ସି ଦେଖିବାକୁ ମିଳୁନି। ଫାର୍ଷ୍ଟ ଥିଙ୍ଗ, ଆମ ଡିମାଣ୍ଡ ହେଉଛି ଟ୍ରାନ୍ସପେରେନ୍ସି ଆସୁ। ଆମକୁ ବି ଶୁଣା ମିଳୁଛି, ଯାହା ବି ହଉ। ଆମେ ଚାହୁଁଛୁ, ଆମ ଡିମାଣ୍ଡ ହେଉଛି ଆମ ପାଖକୁ, ଆମ କାନକୁ ଯେମିତି ନ ଆସୁ କି ଏଇ ଜିନିଷଟା ହେଉଛି, ଯୋଉ କରପ୍ସନ୍ ହେଉଛି, ଯାହା ବି ହେଉଛି XYZ, ସେଇ ଜିନିଷଟା ଆମ କାନକୁ ନ ଆସୁ। ସେକେଣ୍ଡ ଥିଙ୍ଗ, ପୂର୍ବରୁ କ'ଣ ହଉଥିଲା ନା ଅଫଲାଇନ୍ ଏକ୍ଜାମ୍ ହଉଥିଲା, ବର୍ତ୍ତମାନ ଅନଲାଇନ୍ ଏକ୍ଜାମ୍ ହେଲା। ଯଦି ବି ଅନଲାଇନ୍ ଏକ୍ଜାମ୍ ହେଲା, ଡିଫରେଣ୍ଟ ଡିଫରେଣ୍ଟ ଡେରେ ଅନଲାଇନ୍ ଏକ୍ଜାମ୍ ହେଲା, ତ ସେ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟର କରିଛି କି ନର୍ମାଲାଇଜେସନ୍ ସ୍କୋର କରିଛି। ଯଦି ସେ ନର୍ମାଲାଇଜେସନ୍ ସ୍କୋର କରିଛି, ଆମେ ତ ଜାଣିପାରୁନୁ ଆମର ସ୍କୋର କେତେ, ର ମାର୍କ ତ ଆମେ ଜାଣିପାରୁନୁ।
ଆପଣ ନିଜେ ପରୀକ୍ଷା ଦଉଛନ୍ତି, ନିଜ ମାର୍କ?
ହଁ, ନିଜ ମାର୍କ ଜାଣୁଛୁ, ସେଟା ର ମାର୍କ ସାର୍ ହେଲା, raw mark only in answer sheet. Sir, ଆମର ଡିମାଣ୍ଡ ରହୁଛି କି ଆମର ଯୋଉ ରେଜଲ୍ଟ ଆସୁଛି, ସେଥିରେ ଆମ ର ମାର୍କ ପ୍ଲସ୍ ଆମ ନର୍ମାଲାଇଜେସନ୍ ମାର୍କଟା ଶୋ କରୁ। ନେକ୍ସଟ ପଏଣ୍ଟ ସାର୍ ହେଉଛି ଆମର ଏକ୍ଜାମ୍ ହେଇଯାଉଛି, ଏକ୍ଜାମ୍ରେ ୱେଟିଂ ଲିଷ୍ଟ ଟୋଟାଲି ପବ୍ଲିଶ ହିଁ ହେଉନି। ୱେଟିଂ ଲିଷ୍ଟ ଯେହେତୁ ପବ୍ଲିଶ ହେଉନି, ତ ଆମେ ଜାଣିବୁ କେମିତି? ଆମେ ଭାବୁଛୁ କି ଏଥିପାଇଁ ହେଉଛି। ତ ଫାର୍ଷ୍ଟ ଥିଙ୍ଗ is ଆମେ କହିବୁ ତ କରପ୍ସନ୍, କିନ୍ତୁ we don't have any sufficient proof regarding this, so which we can't say anything. ଆମ ପାଖରେ ସେଇ ସଫିସିଏଣ୍ଟ ପ୍ରୁଫ୍ ହିଁ ନାହିଁ, ତ ସେଥିପାଇଁ ଆମେ ତ ପ୍ରୁଫ୍ଟା ଦେଇପାରିବୁନି। କିନ୍ତୁ ଆମକୁ ତ ଆମେ ତ ଶୁଣା ମିଳୁଛି। ଆମେ ଚାହୁଁଛୁ ଯେ ଆମ ପାଖକୁ ଯେଉଁ ଶୁଣିବା ଜିନିଷଟା ମିଳୁଛି, OSSC ଏମିତି କିଛି ବ୍ୟବସ୍ଥା କରୁ, ଆମ ପାଖକୁ ଶୁଣିବାକୁ ସେ ଜିନିଷଟା ମିଳୁ ନ ମିଳୁ, ବୁଝିପାରୁଛନ୍ତି? ସେକେଣ୍ଡ ପଏଣ୍ଟ, ୱେଟିଂ ଲିଷ୍ଟର ପ୍ରୋସିଜିଅରଟା, ଯଦି ସେ ଅନଲାଇନ୍ ଏକ୍ଜାମ୍ କଲା, ଆମର ର ମାର୍କ ଆଉ ନର୍ମାଲାଇଜେସନ୍ ସ୍କୋରଟା ସେଇଟା ବି ଆସିବା ଦରକାର। ବିଭିନ୍ନ ପ୍ରକାର କମ୍ପ୍ଲେନ୍। ଫାର୍ଷ୍ଟ ଥିଙ୍ଗ, ଟ୍ରାନ୍ସପେରେନ୍ସି ଆସିଗଲେ ଏସବୁ ଜିନିଷ ପସିବଲ୍ ହେଇଯିବ।
ଆଜ୍ଞା, ସମ୍ବିତ କୁମାର ଦାସ। ଆମେ ଆଜ୍ଞା ଆମ ପିଲା ତ ଯାଇଛନ୍ତି ଭିତରକୁ କମ୍ପ୍ଲେନ୍ ନେଇକି। ଆମେ ଆଜ୍ଞା ଓଡ଼ିଶା SSC ଆଜ୍ଞା ଗେଟ୍ ସାମ୍ନାରେ ଆମେ ଆଜି ଅଛୁ। ପାଖାପାଖି 20ରୁ 25ଟା ଜିଲ୍ଲାର ପିଲା ଆମେ ଏଠି ଅଛୁ। ଆମେ ଆଜ୍ଞା 5-7 ବର୍ଷ ହେଲା ପରୀକ୍ଷା ଦଉଛୁ। ପରୀକ୍ଷା ଦେଲା ପରେ ରେଜଲ୍ଟ ଯୋଉ ବାହାରୁଛି, ଆମେ ଜାଣିପାରୁନୁ ଆମେ କେତେ ମାର୍କ ରଖୁଛୁ। ଆଜ୍ଞା, ଆମେ ଗୋଟେ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ପରୀକ୍ଷା ପାଇଁ ଆପ୍ଲାଏ କରିଛି ଆଉ ପରୀକ୍ଷା ଦେଇଛି। ମୋର ଅଧିକାର ଅଛି, ମୁଁ କେତେ ମାର୍କ ରଖି ଜାଣିବି। ସେଇ ଅଧିକାର ନେଇକି ଆମେ ବାରମ୍ବାର ଆସିଛୁ, କିନ୍ତୁ ସେମାନେ ଶୁଣୁନାହାନ୍ତି। କାହିଁକି ନା ସେମାନଙ୍କର ମୋଟିଭ ହେଉଛି ଆମେ ଏମାନଙ୍କୁ ପରୀକ୍ଷା ଦେଇଦେବେ, ଆମେ ଯାହାକୁ ଇଚ୍ଛା ତାକୁ ଚାକିରି ଦେବୁ। ବହୁତ ଦୁର୍ନୀତି ହେଇଛି, ଆପଣମାନେ ଦେଖିଛନ୍ତି ପୂର୍ବରୁ ଏଇ ବର୍ଷ କେମିତି ବାହାରିଛି। ଆପଣଙ୍କର ଏଇ ଓଡ଼ିଶା SSC staff କେମିତି ଦୁର୍ନୀତି କରିଥିବାର ଆପଣ ଜାଣିଛନ୍ତି। ବାରମ୍ବାର ଅଭିଯୋଗ ଦେଲେ ଶୁଣୁନାହାନ୍ତି କାହିଁକି? ଆପଣ ଗୋଟେ କଥା ବିଚାର କରନ୍ତୁ, ଆମେ ପରୀକ୍ଷା ଲକ୍ଷେ ପିଲା ପରୀକ୍ଷା ଦଉଛନ୍ତି, ତା ଭିତରୁ 10 100ଟା ପିଲା ଚାକିରି ପାଇବେ। ସେ କେତେ ମାର୍କ ରଖି ଚାକିରି ପାଇଲେ ଆମେ ଯଦି ନ ଜାଣିବା, ଆମେ କାହିଁ ପରୀକ୍ଷା ଦେବୁ ଆଜ୍ଞା? କେଉଁମାନେ ଚାକିରି ପାଉଛନ୍ତି ଆମେ କେମିତି ଜାଣିବୁ? ତ ଏଇ ଡିମାଣ୍ଡ ସବୁ ନେଇକି ଆମେ ଆସିଛୁ। ଆମ ପିଲା ଭିତରୁ ଯାଇଛନ୍ତି। ଯଦି ସେ ଆମ ଡିମାଣ୍ଡ ଫୁଲଫିଲ୍ ନ କରନ୍ତି, ଆମେ ଏଠି ଆଜ୍ଞା ବସିବୁ, ଟୋଟାଲି ଉଠିବୁନି ଯେପର୍ଯ୍ୟନ୍ତ ଚେୟାରମ୍ୟାନ ପ୍ରତିଶ୍ରୁତି ନ ଦିଅନ୍ତି। ମିଡ଼ିଆରେ ଆସି କହିବେ ଯେ ଆମେ ଆପଣଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ କଲୁ, ତାପରେ ଆମେ ଆଜ୍ଞା ଏଠି ଉଠିବୁ। ଆଗରୁ ଓଡ଼ିଶା ଆସିଛି ଅଫଲାଇନ୍ ଏକ୍ଜାମଟି କରୁଥିଲା। ଯଦି ଓଡ଼ିଶା ଆସି ଅଫଲାଇନ୍ ଏକ୍ଜାମ କରୁଥିଲା, ତ ତାର ଗୋଟେ ସିଙ୍ଗଲ ଡେରେ ସିଙ୍ଗଲ ଏକ୍ଜାମ ହଉଥିଲା। ମନେ କରନ୍ତୁ, ମୁଁ ଟିକେ ବୁଝି ଦଉଛି ଆପଣଙ୍କୁ, ଯଦି ଗୋଟେ ପୋଷ୍ଟ ପାଇଁ କୌଣସି ଗୋଟେ ସପ୍ଲାଇ ଇନ୍ସପେକ୍ଟର ପୋଷ୍ଟ ହଉ, ଅଡିଟର ପୋଷ୍ଟ ହଉ, ଯେକୌଣସି ଗୋଟେ ପୋଷ୍ଟ ହଉ, ଲକ୍ଷେ ପିଲା ଆପ୍ଲାଏ କରୁଛନ୍ତି। ସେ ଲକ୍ଷେ ପିଲା ଗୋଟେ ଦିନରେ ଏକ୍ଜାମ ଦଉଥିଲେ ଗୋଟିଏ କ୍ୱେଶ୍ଚନ। ଏବେ ସେ କଣ କରୁଛି ନା କମ୍ପ୍ୟୁଟର ବେସ୍ଡ ଏକ୍ଜାମଟା କରୁଛି। ତ କମ୍ପ୍ୟୁଟର ଯେହେତୁ ଏଠି ଆଭେଲେବଲ ନାହିଁ ଓଡ଼ିଶାରେ, ସେ କହୁଛନ୍ତି ଆମ ପାଖରେ କମ୍ପ୍ୟୁଟର ଆଭେଲେବଲ ନାହିଁ, ସିଙ୍ଗଲ ଡେରେ ଆମେ ଏକ୍ଜାମ କରିପାରିବୁନି। ସେଇ ଏକ୍ଜାମଟାକୁ ସେ 5 ଦିନରେ କରୁଛନ୍ତି, 5 ଦିନ କରୁଛନ୍ତି। ମୁଁ ଯଦି ଆଜି ପ୍ରଥମ ଦିନରେ ଏକ୍ଜାମ ଦେଲି, ମୋର ଯୋଉ କ୍ୱେଶ୍ଚନଟି ଆଉ କାଲିକି ସେ କ୍ୱେଶ୍ଚନ ନାହିଁ, ସେ ରିପିଟ୍ ଅଲଗା କ୍ୱେଶ୍ଚନ ଆସୁଛି। ମୁଁ ଯଦି ସହଜ କ୍ୱେଶ୍ଚନ ଏକ୍ଜାମ ଦେଇଛି, ମୁଁ ବେଶୀ କ୍ୱେଶ୍ଚନ ମାର୍କ ରଖିଦେଲି, ତ ତାର କଷ୍ଟ କ୍ୱେଶ୍ଚନ ସେ କମ ମାର୍କ ରଖିଲା। ସେ କହୁଛନ୍ତି ଇକ୍ୱାଲ କରିବା ପାଇଁ ଗୋଟେ ପ୍ରୋସେସ କରୁଛନ୍ତି, ନର୍ମାଲାଇଜେସନ ପ୍ରୋସେସ। ମୁଁ ଯଦି 70 ମାର୍କ ରଖିଛି, ଆଉ ଜଣେ ଯଦି 65 ମାର୍କ ରଖିଛି, ସିଏ ଯଦି କଷ୍ଟ କ୍ୱେଶ୍ଚନ ତାର ଅଛି, ତାକୁ ଇକ୍ୱାଲ କରିବା ପାଇଁ ଗୋଟେ ପ୍ରୋସେସ କରୁଛନ୍ତି। ସେଇଟା ଅଲରେଡି ଇଣ୍ଡିଆ ଲେବୁଲରେ ବି ସେ ଏକ୍ଜାମରେ ପ୍ରୋସେସ କରାଯାଉଛି। କିନ୍ତୁ ଆମ କଥା ହଉଛି, ଯୋଉ ପ୍ରୋସେସ ଆପଣ କରୁଛନ୍ତି, ସେ ପ୍ରୋସେସର ମାର୍କ କେତେ ରଖୁଛନ୍ତି? କେତେ ମାର୍କ ଗୋଟେ ପିଲା ରଖୁଛି, ତାକୁ ଛାଡ଼ନ୍ତୁ ନା।
ତାକୁ ଆମ ଆଗରେ ପବ୍ଲିଶ କରନ୍ତୁ କେତେ ମାର୍କ। ମୁଁ ମନେକର 70 ମାର୍କ ରଖିଛି, କଟ 72 ଗଲା, ମୁଁ ପାଇଲିନି ତ ଚଳିବ ଆଜ୍ଞା, ଠିକ ଅଛି, ମୁଁ ପରିଶ୍ରମ କରିନି, ମୁଁ ପାଇଲିନି। କିନ୍ତୁ ସିଏ କ'ଣ କରୁଛନ୍ତି, କିଏ ଚାକିରି ପାଇଲେ, କେତେ ମାର୍କ ରଖିଲେ କିଛି ଜଣାଉନାହାନ୍ତି। ମାନେ ଆମେ ପରୀକ୍ଷା ଦେବୁ, ଆମେ ଟୋଟାଲି ଘରେ ବସିଯିବୁ, ଯଦି ଆପଣଙ୍କ ନାଁ ଆସିବ ଆସିବେ, ଚାକିରି କରିବେ, ନହେଲେ ଆସିବେନି, ତାଙ୍କ ଇଚ୍ଛା। ତାହେଲେ ଏଟା ଦୁର୍ନୀତି ନା କ'ଣ? ଏଟା ଆମେ ପୁରା ଏଟା ଲିଗାଲ ଡିମାଣ୍ଡ ଆଜ୍ଞା। ମୁଁ କହିଲି ଆଗରୁ ଅଫଲାଇନ ଏକ୍ଜାମ ହଉଥିଲା, ସିଙ୍ଗଲ ଡେରେ ସିଙ୍ଗଲ ଏକ୍ଜାମ, ସିଙ୍ଗଲ ଡେରେ ସିଙ୍ଗଲ ଏକ୍ଜାମ ହଉଥିଲା। ଗୋଟିଏ ପେପରକୁ ସେଇ କ୍ୱେଶ୍ଚନ ମୁଁ ଦେବି, ସବୁ ପିଲା ବି ସେୟା ଦେବେ। ଏବେ କ'ଣ କରୁଛି, 5 ଦିନ ଏକ୍ଜାମ ହଉଛି ସେ ଗୋଟିଏ ପରୀକ୍ଷା ପାଇଁ, ଗୋଟିଏ ପୋଷ୍ଟ ପାଇଁ। ତ କ'ଣ ହଉଛି ନା, ମୁଁ ଯୋଉ ଆଜି ଏକ୍ଜାମଟା ଦେଇଦେଲି, ମୋ ଲେବୁଲରେ ଯୋଉ କ୍ୱେଶ୍ଚନଟା ପଇଲା, ତ ସେଇ ପିଲାଟା କାଲି ଯୋଉ ଏକ୍ଜାମଟା ସେ କ୍ୱେଶ୍ଚନ ପଡ଼ିବନି। ତ ତାଙ୍କର ଯଦି ସହଜ କ୍ୱେଶ୍ଚନ ପଇଲା, ସେ ପିଲା ଅଧିକ ମାର୍କ ଅବଭିୟସଲି ରଖିବ। ତ ରଖିଲା ମାନେ ମୋ ଠାରୁ ତ ସେ ଅଧିକ ମାର୍କ ରଖିଦେଲା ନା, ତ ମୁଁ ଚାକିରି ପାଇଲିନି। ତ ସେଥିପାଇଁ ସେ ଗୋଟେ ନର୍ମାଲାଇଜେସନ ପ୍ରୋସେସ କରୁଛନ୍ତି। ସେ ତାଙ୍କ ନୋଟିଫିକେସନ କ୍ଲିୟରଲି ମେନସନ କରୁଛନ୍ତି, ଆମେ ନର୍ମାଲାଇଜେସନ ପ୍ରୋସେସ କରିବୁ। ତ କଲା ପରେ ମୁଁ ମନେକର ଯେତେ ମାର୍କ ରଖିଛି, ନର୍ମାଲାଇଜେସନ ପରେ ମୋର କେତେ ମାର୍କ ହେଉଛି, ପୂର୍ବରୁ କେତେ ମାର୍କ ଅଛି, ତାକୁ ସେ ଛାଡୁନାହାନ୍ତି। ତ ଆମେ କେମିତି ଜାଣିବା ଯେ କେତେ ମାର୍କ ମୁଁ ରଖି କଟିଲି ବୋଲି? ନିଶ୍ଚିତ ଚେୟାରମ୍ୟାନ ଦାୟୀ, ଚେୟାରମ୍ୟାନ ଦାୟୀ। ସିଏ ଜଣେ ଆଇଏଏସ୍ ଅଫିସର, ସିଏ କ'ଣ ଜାଣିନାହାନ୍ତି ନା? ସିଏ ବି ସେଇ କମ୍ପିଟେଟିଭ ଏକ୍ଜାମ ଦେଇ ଏଠି ଆସିଛନ୍ତି। ସିଏ କ'ଣ ଜାଣିନାହାନ୍ତି ଗୋଟେ ପିଲା ପଇସା ପରୀକ୍ଷା ଦେଇଛି ମାନେ ତାର ଅଧିକାର ଅଛି ତା ମାର୍କଟା ସେ ଜାଣିବ? କାହିଁକି ସେ ଜାଣୁନାହାନ୍ତି, ଜଣଉନାହାନ୍ତି କାହିଁକି? ବାରମ୍ବାର କମ୍ପ୍ଲେନ ଦେଲା ପରେ କାହିଁକି ଜଣଉନାହାନ୍ତି?
ଏମିତି ହେବାର କାରଣ କଣ?
କାରଣ ଗୋଟିଏ କାରଣ, ତାଙ୍କର ନିଜ ସମ୍ପର୍କୀୟ କୋଉଠୁ ପଇସା ଆଣିଲେ, ସେଇ ଧରିକି ପଇସା ବିକୁଛନ୍ତି। କ୍ଲିୟରଲି ଏଟା ପୁରା ଭଲ ଭାବରେ ସମସ୍ତେ ଜାଣିଛନ୍ତି ଏଟା କରୁଛନ୍ତି ବୋଲି। କାରଣ ଏଇ କଥା ନେଇକି କ୍ରାଇମ ବ୍ରାଞ୍ଚ ହାତରେ ଅଲରେଡି ବହୁତ କମ୍ପ୍ଲେନ ଦିଆସରିଛି। ଆଉ ଆପଣମାନେ ଓଡ଼ିଶାବାସୀ ମାନେ ଜାଣିଥିବେ, ଆଗରୁ ଦେଖ ଏଇ ବର୍ଷ କେମିତି ବାହାରିଛି ବିରଞ୍ଚି, ତାଙ୍କର ନିଜର ଷ୍ଟାଫ ଅଛି, କେମିତି ଲକ୍ଷ ଲକ୍ଷ ପିଲାଙ୍କର, ଶହ ଶହ ପିଲାଙ୍କ ଆଡମିଟ୍ କାର୍ଡ ତା ଘରୁ ବାହାରୁଛି, କୋଟି କୋଟି ଟଙ୍କା ମାଲିକ ହେଇଛି, କେମିତି ହେଇଛି? କେବଳ ଏଇ ଅଫିସରେ ଆଜ୍ଞା, ଏଇ ଅଫିସରେ କେତେ ଷ୍ଟ୍ରାଇକ୍ ଆମେ କରିଛୁ। ଆମେ ପାଠ ପଢିବୁ ନା? ଗରିବ ଘର ଛୁଆ ଆଜ୍ଞା, ଚାଷ କରିକି ଆମେ ଚଳୁଛୁ। ଆମେ କେମିତି ଆସି ଆମେ ପାଠ ପଢିବୁ ନା? ଏଠି ଆସି ପ୍ରତ୍ୟେକ ଦିନ ଆଗେ ମାସରେ 2 ଥର ଆସି ଦେଖା କରିବ। ଆଚ୍ଛା ଠିକ ଅଛି, ଆମେ ଆସିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଆସିକି ଆମ କମ୍ପ୍ଲେନ ଜଣାଉଛୁ, ଆସିଲେ।